ଭଦ୍ରକ ସହର ଭିତରେ ରାସ୍ତା କଡ଼ରେ ଉଠା ଦୋକାନ କରି ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିବା ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ନେଇ କିଛିଦିନ ପୂର୍ବରୁ ଗଢ଼ି ଉଠିଥିବା ମା ଦକ୍ଷିଣକାଳୀ ଉଠା ଦୋକାନୀ ସଂଘ ତରଫରୁ ପ୍ରତ୍ୟେକ ମାସ ସମସ୍ତ ଉଠା ଦୋକାନୀ ଭାଇମାନେ କିଛି କିଛି ଟଙ୍କା ତାଙ୍କ ଦୋକାନ ଲାଭ ପଇସାରୁ ପ୍ରତ୍ୟେକ ମାସ ସଂଘରେ ଜମା କରିଥାନ୍ତି। ସେହି ଟଙ୍କାରେ ପ୍ରତ୍ୟେକ ମାସ ଶେଷ ଗୁରୁବାର ଦିନ ସଂଘର ସମସ୍ତ ଦୋକାନୀ ଭାଇମାନେ ନିଜ ନିଜର ଉଠା ଦୋକାନ ବନ୍ଦ ରଖିଥିବା ସହିତ ସଂଘରେ ରହୁଥିବା ଟଙ୍କାକୁ ନେଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରନ୍ତି। ସେହିପରି ଏ ମାସରେ ହୋଇଯାଇଥିବା ବନ୍ୟା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭଦ୍ରକ ଜିଲ୍ଲାର ଈଶ୍ୱରପୁର ଗାଁରେ ବନ୍ୟା ପାଣି ଭିତରେ ଦୁଃଖ କଷ୍ଟରେ ପରିବାର ନେଇ ରହୁଥିବା ଲୋକମାନଙ୍କ ପାଖରେ କିଛି ମାତ୍ରାରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କିଟ, ମଶାଧୂପ, ଦିଆସିଲି ଲୋକମାନଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଜଗବନ୍ଧୁ ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ଘଡ଼େଇ, କ୍ୟାସିୟର ତାରାକାନ୍ତ ସାହୁଙ୍କ ସହ ସଂଘର ସମସ୍ତ ବ୍ୟବସାୟୀ ଭାଇମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ।
ମୋ ନାଁ ଲକ୍ଷ୍ମୀଧର କଟୁଆଳ।
ଏଠି କୋଉ ଗାଁରେ ରହିଛନ୍ତି ଆପଣ ବର୍ତ୍ତମାନ?
ଆମେ ଭଦ୍ରକରୁ ଆସିଥିଲୁ। ଯୋଉ ଠେଲା ସଂଘରେ, ଦକ୍ଷିଣେଶ୍ୱରୀ କାଳୀ ମାଙ୍କ ସଂଘରେ ଆସିଥିଲୁ ଏଠି କିଛି ବାଣ୍ଟିବା ପାଇଁ ଆଉ।
ମାନେ ଏଠି ପାଣିପାଗ କୋଉ ଭଳିଆ କଣ?
ପାଣି ଫାଣି ହେଇଯାଇଥିଲା ତ, ସେଇପାଇଁ ତାଙ୍କର କିଛି ଖାଦ୍ୟ ଯୋଜନା ଏଠି ପହଞ୍ଚି ପାରିନି। ଆମେ ସେଥିପାଇଁ ଆସିଥିଲୁ, ନେଇକି ଆସିଥିଲୁ ଏଠି ଦେବାକୁ।
ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀଧର କଟୁଆଳ।
ଆଜ୍ଞା, ଧନ୍ୟବାଦ।
ଭଦ୍ରକରୁ ସୁରେଶ ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।